ଆପଣ ଏବେ ପାଖାପାଖି 57 ଜଣ ତାଙ୍କର ପେସେଣ୍ଟ ଅଛନ୍ତି। ସବୁ ପେସେଣ୍ଟ ଷ୍ଟେବୁଲ୍ ଅଛନ୍ତି। ତ ସବୁ ପେସେଣ୍ଟକୁ ଆମେ ଏଇଠି ଫ୍ରି ଟ୍ରିଟମେଣ୍ଟ ଦେଉଛୁ। ଯେଉଁମାନଙ୍କୁ ଅପରେସନ୍ ଦରକାର ଅଛି, ଇମିଡ଼ିଏଟଲି ଅନ୍ ପ୍ରାୟୋରିଟି, ଯେଉଁ ପେସେଣ୍ଟକୁ ଏମର୍ଜେନ୍ସି ଅପରେସନ୍ ମଧ୍ୟ କରାଯାଇଛି ଅର୍ଥୋପେଡ଼ିକ୍ ଡିପାର୍ଟମେଣ୍ଟରେ। ଆମର ଟିମ୍ ଅଫ୍ ଡକ୍ଟର୍ସ କଣ୍ଟିନ୍ୟୁଅସଲି ରାଉଣ୍ଡରେ ଅଛନ୍ତି। ତା ସହିତ ଆମର ସୁପରିଟେଣ୍ଡେଣ୍ଟ, ଟ୍ରମା ରିଲେଟେଡ୍ ଯେତେ ପ୍ରଫେସର ଆଣ୍ଡ HOD ଅଛନ୍ତି, ସେମାନଙ୍କୁ ନେଇ ଗୋଟେ ଟିମ୍ କରିଛନ୍ତି। ସେମାନେ ଫ୍ରିକ୍ୱେଣ୍ଟଲି ଭିଜିଟ୍ କରୁଛନ୍ତି। ତାଙ୍କୁ ଆଡେକ୍ୱେଟ୍ ନମ୍ବର୍ସ ଅଫ୍ ଯାହା ମେଡିସିନ, ଇମ୍ପ୍ଲାଣ୍ଟସ୍ ଯାହା ବି ଦରକାର, ସେଟା ଫ୍ରି ଅଫ୍ କଷ୍ଟ ସେମାନଙ୍କୁ ଦିଆଯାଉଛି। ସେଥିରେ କୌଣସି ପ୍ରକାର କମ୍ପ୍ରମାଇଜ୍ କରାଯାଉ ନାହିଁ। ଆଜି ଅନରେବୁଲ୍ CM ଆସିଥିଲେ ୱେଷ୍ଟବେଙ୍ଗଲ। ସେ ମଧ୍ୟ ବହୁତ ଖୁସି ବ୍ୟକ୍ତ କଲେ ଆମର ଆରେଞ୍ଜମେଣ୍ଟ ଦେଖିକିରି। ତାଙ୍କର ଦୁଇ ତିନି ଜଣ IAS officer ଏବଂ IPS officer ତାଙ୍କ ଷ୍ଟେଟ୍ର, ସେ ମଧ୍ୟ ତାଙ୍କ ପେସେଣ୍ଟର ସ୍ଥିତି ବୁଝୁଛନ୍ତି। Everybody is happy in the arrangement of SCB authorities. ତ ମୋଟାମୋଟି ପେସେଣ୍ଟ ଏବେ ଷ୍ଟେବୁଲ୍ ଅଛନ୍ତି। ତାଙ୍କର ଯେଉଁ ଆଇସିୟୁରେ ଅଛନ୍ତି, ସେ ପେସେଣ୍ଟ ମାନେ ମଧ୍ୟ ଷ୍ଟେବୁଲ୍ ଅଛନ୍ତି, ଇମ୍ପ୍ରୁଭ୍ କରୁଛନ୍ତି ମୋଟାମୋଟି। ସେ ସମସ୍ତଙ୍କୁ ଆପ୍ରିସିଏଟ୍ କଲେ, ଆମର ଏସ୍ସିବିକୁ ଆପ୍ରିସିଏଟ୍ କଲେ। ଆମର ଯେଉଁ ଡକ୍ଟର୍ସ ମାନେ, ନର୍ସିଂ ଅଫିସର୍ସ ମାନେ, ଆମର ଆଟେଣ୍ଡାଣ୍ଟ କୁହନ୍ତୁ ବା ଆମର ସିକ୍ୟୁରିଟି ଆଉଟସୋର୍ସିଂ ଅଫିସ ଷ୍ଟାଫ୍ ସବୁ ଆଟେଣ୍ଡାଣ୍ଟ ହୁଅନ୍ତୁ ବା ସୁଇପିଂ, ସବୁଗୁଡ଼ା ଦେଖି ସେ ବହୁତ ଖୁସି ବ୍ୟକ୍ତ କଲେ ଏବଂ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଦେଲେ। ଏବଂ ତାଙ୍କର ପେସେଣ୍ଟ ସହିତ ସେମାନେ ଇଣ୍ଟରାକ୍ଟ କଲେ। ତାଙ୍କର ଯାହା ଯାହା ଇସ୍ୟୁଜ୍ ଅଛି, ସପୋଜ କିଏ କହିଲା କି ମୋ ଫ୍ୟାମିଲିର ମୋ ଲୋକ ଅପଙ୍ଗ ହେଇଗଲା, ଆଉ କାମ କରିପାରିବନି, ସିଏ ମଧ୍ୟ କିଛି ଆସ୍ୟୁର କରିଛନ୍ତି ତାଙ୍କୁ ତାଙ୍କ ଷ୍ଟେଟ୍ରେ ଜବ୍ ଦେବା ପାଇଁ। ମୋଟାମୋଟି ବହୁତ ଭଲ ଇଣ୍ଟରାକ୍ସନ୍ ଥିଲା ଏବଂ ପେସେଣ୍ଟର ଆଟେଣ୍ଡାଣ୍ଟ ମାନେ ଯେଉଁମାନେ ଅଛନ୍ତି ଆମ ସହିତ, ସେମାନେ ମଧ୍ୟ ବହୁତ ଖୁସି ବ୍ୟକ୍ତ କରିଥିଲେ ଆମର ଟ୍ରିଟମେଣ୍ଟ ଉପରେ।
ଅଛନ୍ତି। ଆଉ ଆଶା କରୁଛି ଆମେ ଯେତେ ଶୀଘ୍ର ପେସେଣ୍ଟ ମାନେ ଭଲ ହେବେ, ଡିସଚାର୍ଜ ହେବେ, ଆମେ ତାଙ୍କୁ ନେଇକିନା ଯିବୁ। ଆଜ୍ଞା, ତାଙ୍କ ପାଇଁ ଆମର ହେଲ୍ପ ଡେସ୍କ ଏଠି ରେଡି କରାହେଇଛି। ସୋ ହେଲ୍ପ ଡେସ୍କ ରେଡି ନା, ତାଙ୍କୁ ସମସ୍ତଙ୍କ ତାଙ୍କ ଟ୍ରାନ୍ସପୋର୍ଟେସନ ନିଆଯାଉଛି, ତାଙ୍କ ଫିଡବ୍ୟାକ୍ ନିଆଯାଉଛି, ସେମାନେ ବହୁତ ସନ୍ତୁଷ୍ଟ। ଆଉ ଏଠି ବି ଯେଉଁ ପେସେଣ୍ଟ ମାନେ ଆମର ଆଡମିଟେଡ୍ ଅଛନ୍ତି, ତାଙ୍କର ବି ଆମେ ଟ୍ରାନ୍ସପୋର୍ଟେସନ କରିବୁ।